ଭୂମିକା ଦାସଙ୍କର ସମ୍ପତ୍ତି, ଲାଇଫଷ୍ଟାଇଲ୍ ଏବଂ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏହି ଭିଡ଼ିଓରେ ଆପଣ ଜାଣିବେ। ଆଉ ଏତେ କମ୍ ବୟସରେ ତାଙ୍କର କେତେ ସମ୍ପତ୍ତି ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠାରୁ କମ୍ ବୟସର ଅଭିନେତ୍ରୀ ଭୂମିକା ଦାସ, ଯାହାଙ୍କ ବୟସ କେବଳ 17 ବର୍ଷ। ଏତେ କମ୍ ବୟସରେ ସେ ସଫଳତାରେ ସିଡ଼ି ଚଢ଼ି ସାରିଛନ୍ତି। ଆଜି ମୁଁ ଏଇଠାରେ ଏହି ଭିଡ଼ିଓରେ ତାଙ୍କ ପରିବାର, ତାଙ୍କ ସମ୍ପତ୍ତି ବିଷୟରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଯାଉଛି। ଭୂମିକାଙ୍କ ଜନ୍ମ 2003 ମସିହାରେ ହୋଇଥିଲା। ଭୁବନେଶ୍ୱରରେ ସେ ଶିଶୁ କଳାକାର ଭାବେ ପ୍ରଥମ ଓଡ଼ିଆ ଫିଲ୍ମ ରୁମକୁ ଝୁମାନାରେ ଅଭିନୟ କରିଥିଲେ। ଆଉ ତାଙ୍କର ଏହି ପ୍ରଥମ ଫିଲ୍ମ ପାଇଁ ସେ ଓଡ଼ିଶା ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଥିଲେ ଏବଂ ପରେ ପରେ ସେ ଗପ ହେଲେ ବି ସତରେ କାମ କରିଥିଲେ ଏବଂ 2017 ମସିହାରେ ସେ ମୁଖ୍ୟ ଅଭିନେତ୍ରୀ ଭାବେ ଓଡ଼ିଆ ଫିଲ୍ମରେ କାମ କରିଥିଲେ ତୁ ମୋ ଲଭ୍ ଷ୍ଟୋରି। ଏହି ଫିଲ୍ମ କରିବା ବେଳେ ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେହି ସମୟରେ ସେ ହିରୋ ନମ୍ବର ୱାନ୍ ମଧ୍ୟ କରିଥିଲେ ବାବୁସାନଙ୍କ ସହିତ। ପରେ ସେ ମେଟ୍ରିକରେ 97% ରଖି ଆଶ୍ଚର୍ଯ୍ୟ କରିଦେଇଥିଲେ। ଓଡ଼ିଆ ଫିଲ୍ମକୁ ଆସିବା ପୂର୍ବରୁ ଅର୍ଚ୍ଚିତା ଦାସଙ୍କ ଓଡ଼ିଶାରେ ଡ୍ୟାନ୍ସରେ ରହି ଶିଖୁଥିଲେ। ତାଙ୍କ ବାପାଙ୍କ ନାମ ହେଲା ପ୍ରଶାନ୍ତ ଦାସ, ମାଙ୍କ ନାମ ତୃପ୍ତି ଦାସ ଏବଂ ତାଙ୍କ ଛୋଟ ଭାଇ ମଧ୍ୟ ରହିଛି। ତାଙ୍କର ସଫଳତାର ଶ୍ରେୟ ସବୁବେଳେ ସେ ତାଙ୍କ ପରିବାରକୁ ଦେଇଥାନ୍ତି। ତେବେ ଏହାପରେ ତାଙ୍କର ସମ୍ପତ୍ତି ବିଷୟରେ ଯଦି ଆମେ ଜାଣିବା, ଭୂମିକା ଦାସ ବହୁତ ଗୁଡ଼ିଏ ବ୍ରାଣ୍ଡର ପ୍ରମୋସନ୍ କରନ୍ତି ଏବଂ ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ। ତାଙ୍କ ଭୁବନେଶ୍ୱରରେ ବହୁତ ବଡ଼ ଆଲିସାନ ଘର ରହିଛି, ଗୋଟିଏ କାର୍ ମଧ୍ୟ ରହିଛି। ସେ ପ୍ରତି ଓଡ଼ିଆ ଫିଲ୍ମ କରିବା ପାଇଁ 5ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏପର୍ଯ୍ୟନ୍ତ ତାଙ୍କର ମୋଟ ସମ୍ପତ୍ତି ଆକଳନ ହୋଇଛି କି 50ରୁ 70 ଲକ୍ଷ ମଧ୍ୟରେ। ଯଦି ଆପଣଙ୍କୁ ଭୂମିକା ଦାସଙ୍କର ସମ୍ପତ୍ତି, ଲାଇଫଷ୍ଟାଇଲ୍ ଏବଂ ଫ୍ୟାମିଲି ମେମ୍ବର ବିଷୟରେ ଜାଣି ପାରିଥିବେ ତ ଲାଇକ୍ କରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।